କିଏ ହେବ ଭୁବନେଶ୍ୱରର ମହାନଗର ନିଗମର ମେୟର ପ୍ରାର୍ଥୀ? କାହା ମୁଣ୍ଡରେ ସିରିପା ବାନ୍ଧିବ ଦଳ? କାହାକୁ ନେଇ ଦଳୀୟ ମହିଳା ଟିମ୍ ଆଗକୁ ବଢ଼ିବ? କାହାକୁ ପ୍ରାର୍ଥୀ କଲେ ଦଳୀୟ କନ୍ଦଳକୁ ଟାଳି ହେବ? ନିଗମ ମେୟର ପଦଟି ମହିଳାଙ୍କ ପାଇଁ ସଂରକ୍ଷଣ ଘୋଷଣା ପରେ ଏମିତି ଅନେକ ପ୍ରଶ୍ନରେ ଛନ୍ଦି ହୋଇପଡ଼ିଛନ୍ତି ରାଜନୈତିକ ଦଳ ଓ ନେତା। ପଞ୍ଚାୟତ ନିର୍ବାଚନ ତାତି ଉଷ୍ମ ହେବାବେଳେ ପୌର ନିର୍ବାଚନ ତାତି ନେତା ଓ ଆଶାୟୀଙ୍କ ହୃଦସ୍ପନ୍ଦନକୁ ଆଉ ଟିକିଏ ଉଷ୍ମ କରିଦେଲାଣି। ଏଭଳି ସ୍ଥିତିରେ ରାଜଧାନୀ ଭୁବନେଶ୍ୱର ମହାନଗର ନିଗମର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ନେଇ ଚିଠା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଫଳରେ ଓଲଟପାଲଟ ହୋଇଯାଇଛି ଅନେକ ରାଜନୈତିକ ନେତୃବୃନ୍ଦଙ୍କ ଅଙ୍କକଷା। ଯଦିଓ ମେୟର ପଦଟି ମହିଳାଙ୍କ ପାଇଁ ସଂରକ୍ଷିତ ହେବା ପରେ ବିଜେଡି ମୁଣ୍ଡ ଉପରୁ ବୋଝ ଟିକିଏ ହାଲୁକା ହୋଇଛି, କିନ୍ତୁ ମହିଳାଙ୍କ ମଧ୍ୟରେ ମଧ୍ୟ ଏକାଧିକ ଆଶାୟୀ ରେସ୍ରେ ସାମିଲ ହୋଇଛନ୍ତି। ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ବିଜେଡି ଭୁବନେଶ୍ୱର ମେୟର ପଦରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଇ ଭୁବନେଶ୍ୱର ସାଂସଦ ତଥା ବିଜେପିର ଜାତୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କୁ ଚେକ୍ ଦେବାକୁ ଚାହୁଁଛି ବୋଲି ବିଭିନ୍ନ ମହଲରେ କୁହାଯାଉଛି। ଭୁବନେଶ୍ୱର ମହାନଗର ନିଗମ ମେୟର ପଦଟି ମହିଳାଙ୍କ ପାଇଁ ସଂରକ୍ଷଣ ନେଇ ଘୋଷଣା ପରେ ବିଜେଡିର ବହୁ ମେୟର ଆଶାୟୀ ଚିନ୍ତା ବଢ଼େଇଛନ୍ତି। କେତେକ ନେତା ମେୟର ପଦବୀ ଉପରେ ଆଖି ରଖି ସହର ସାରା ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ତେବେ ମହିଳାଙ୍କ ପାଇଁ ଆସନଟି ସଂରକ୍ଷିତ ହୋଇଥିବାରୁ ସେମାନଙ୍କୁ ନିରାଶ ହେବାକୁ ପଡୁଛି। ଯେହେତୁ ଚିଠା ବିଜ୍ଞପ୍ତି ଜାରି ହୋଇଛି, ତେଣୁ ଚୂଡ଼ାନ୍ତ ବିଜ୍ଞପ୍ତି ବେଳକୁ ସଂରକ୍ଷଣ ବଦଳାଇବାକୁ କିଛି ଆଶାୟୀ ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ମେୟର ପଦଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ଫଳରେ ବିଜେଡି ଲାଭବାନ ହୋଇଥିବା କଥା ରାଜନୈତିକ ପର୍ଯ୍ୟବେକ୍ଷକମାନେ ପ୍ରକାଶ କରିଛନ୍ତି। ମେୟର ମହିଳା ହେବା ପରେ ବିଜେଡିର ଛାମୁଆ ନେତା ଯେଉଁଭଳି ଭାବରେ ଲବି ଚଲାଇଥିଲେ, ଏବେ ସେ ସବୁର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାଦ୍ୱାରା ଏକ ବଡ଼ ଧରଣର ଦଳୀୟ କନ୍ଦଳକୁ ଏଡ଼ାଇବାରେ ଦଳ ସକ୍ଷମ ହୋଇଛି। ଏତଦ୍ଭିନ୍ନ ବିଏମ୍ସିର ମେୟର ପଦ ହାତକୁ ଆସିଲେ ରାଜଧାନୀରେ ଅପରାଜିତାଙ୍କ ପ୍ରଭାବକୁ ହ୍ରାସ କରିହେବ, ଏକଥା ବେଶ୍ ଭଲ ଭାବେ ବୁଝିଲେଣି ବିଜେଡିର ଲ ମେକର। ମେୟର ପଦବୀ ପାଇଁ ବିଜେଡି କିଛି ଟାଣୁଆ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛି। ସେହି କିଛି ଚେହେରାମାନଙ୍କ ମଧ୍ୟରୁ ରେସ୍ର ଆଗରେ ରହିଛନ୍ତି ସୁଲତା ଦେଓ। ଶ୍ରୀମତୀ ଦେଓଙ୍କୁ ନେଇ ସବୁଠି ଚର୍ଚ୍ଚା। ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଭାବେ ନିଜର ବେଶ୍ ଦକ୍ଷତା ରହିଛି। 2019 ନିର୍ବାଚନ ପରଠାରୁ ଦଳରେ ସୁଲତାଙ୍କ ଗୁରୁତ୍ୱ ମଧ୍ୟ ଯଥେଷ୍ଟ ବଢ଼ିଛି। ବିଭିନ୍ନ ଟିଭି ଡିବେଟ୍ରେ ଦଳକୁ ସୁଲତା ଡିଫେଣ୍ଡ କରୁଥିବା ବେଳେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସୁଲତାଙ୍କ ଉପସ୍ଥିତି ମେୟର ପଦବୀ ପାଇଁ ଅଧିକ ଦାବିଦାର ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟତମ ଦାବିଦାର ହେଉଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର 2019ରେ ବିଧାନସଭା ଟିକେଟ୍ ଆଶାୟୀ ଥିଲେ ମଧ୍ୟ ତାଙ୍କୁ ଏଥିରୁ ବଞ୍ଚିତ କରାଯାଇଥିଲା। ତେଣୁ ତାଙ୍କୁ ଦଳ ପକ୍ଷରୁ ଭୁବନେଶ୍ୱର ମେୟର ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଅପରାଜିତାଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଶ୍ରୀମୟୀ ହିଁ ପରଫେକ୍ଟ ହେବେ ବୋଲି ଦଳର ଆଗଧାଡ଼ିର ନେତା କୁହନ୍ତି। ଶ୍ରୀମୟୀଙ୍କ ପରେ ରେସ୍ରେ ଅଛନ୍ତି ପ୍ରୀତିନନ୍ଦା ରାଉତରାୟ। ପୂର୍ବରୁ ବିଏମ୍ସିର କର୍ପୋରେଟର ରହିସାରିଥିବା ପ୍ରୀତିନନ୍ଦାଙ୍କ ଆଉ ଏକ ପରିଚୟ ହେଉଛି ଏକଦା ବିଜେଡିର ତୁଣ୍ଡ କୁହାଯାଉଥିବା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ତନୟା। ସୁଲତା, ଶ୍ରୀମୟୀ ଏବଂ ପ୍ରୀତିନନ୍ଦାଙ୍କ ବାଦ ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମରେ ବିରୋଧୀ ବିଜେପି ଓ କଂଗ୍ରେସର ସେହିଭଳି ପରିଚିତ ମହିଳା ଚେହେରା ଏଯାଏଁ ସାମ୍ନାକୁ ଆସିନାହିଁ। ତେବେ ରାଜ୍ୟ ବିଜେପିରେ ନିଜର ସ୍ୱତନ୍ତ୍ର କ୍ରେଜ୍ ତିଆରି କରିବା ସହ ସାମନ୍ତରାଳ ସଂଗଠନ କରୁଥିବା ଅପରାଜିତାଙ୍କ ମହିଳା ୱିଙ୍ଗରୁ ବିଜେପି କାହାକୁ ଆଣି ମେୟର ପ୍ରାର୍ଥୀ କରିବ, ତାହାର ସମ୍ଭାବନା ନାହିଁ କହିଲେ ଚଳେ। ତେବେ କିଏ ହେବ କେଉଁ ଦଳର ମେୟର ପ୍ରାର୍ଥୀ, କାହା ମୁଣ୍ଡରେ ସିରିପା ବାନ୍ଧିବ ଦଳ, କାହାକୁ ନେଇ ମହିଳା ଟିମ୍ ଆଗକୁ ବଢ଼ିବ, ସେ ନେଇ ଦଳ ଭିତରେ ଅବଗଣନା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।